ପନିର ରେସିପି ତ ଆପଣମାନେ ଅନେକ ଥର ବନେଇ ଖାଇଥିବେ, କିନ୍ତୁ ଏଇଭଳି ନୂଆ ତରିକାରେ ଥରେ ବନେଇକି ଦେଖନ୍ତୁ। ଦେଖିଲେ ମାତ୍ର ହିଁ ବନେଇବା ଆଉ ଏତେ ସ୍ୱାଦିଷ୍ଟ ଲାଗିବ ନା, ମାନେ ଯେବେ ବି ଘରକୁ ପନିର ଆଣିବେ, ଏଇ ରେସିପିଟି ହିଁ ବନେଇବା ପାଇଁ ପସନ୍ଦ କରିବେ। ଆଜି ଆମେ ପ୍ରସ୍ତୁତ କରିବା ଢାବା ଷ୍ଟାଇଲ୍ ଖାଇବା, ଘରେ ପ୍ରସ୍ତୁତ କରିବା ଢାବା ଷ୍ଟାଇଲରେ କଢ଼ାଇ ପନିର ପ୍ରସ୍ତୁତ କରିବା। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ଘରର ବେସିକ୍ ସାମଗ୍ରୀରେ ହିଁ ବନେଇକି ରେଡ଼ି ହେବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଲେଟ୍ ନକରି ରେସିପି ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ। ପାଇଁ ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ପ୍ରଥମେ ଆମେ କିଛି ପନିର ନେବା। ଯେତିକି ପନିରରେ ବନେଇବାକୁ ଚାହିଁବେ, ସେ ଅନୁସାରେ ଏଠି ପନିର ନେବେ। ମୁଁ ଏଠି 350 ଗ୍ରାମର ପନିର ନେଇଛି। ତ ଏବେ କ'ଣ କରିବା ନା, ଆମେ ପନିରକୁ କଟିଂ କରିବା। ତ ଦେଖନ୍ତୁ, ଆପଣମାନଙ୍କ ମନପସନ୍ଦ ଅନୁସାରେ ଆପଣମାନେ ଛୋଟ ବଡ଼ କରି କଟିଂ କରିପାରିବେ। ତ ଏଇଠି ମୁଁ ଦେଖନ୍ତୁ, ଅଧିକ ଛୋଟ ନାହିଁ କି ବଡ଼ ନାହିଁ, ସେଇଭଳି ପ୍ରୋସେସ୍ରେ ମୁଁ ଏଠି କଟିଂ କରିଛି। ତ ଏଠି ଦେଖିଥିବେ, ଆପଣମାନେ ତ ଅନେକ ଥର ପନିର ବନେଇକି ଖାଇଥିବେ, କିନ୍ତୁ ଏଇ ପନିର ରେସିପିଟି ଥରେ ବନେଇକି ଦେଖନ୍ତୁ। ମାନେ ଯାହାକୁ ବି ବନେଇକି ଦେବେ ନା, ସେଇମାନେ କହିବେ ଯେ ଆପଣମାନେ ୟାକୁ ହୋଟେଲରୁ କି ଢାବାରୁ ମଗେଇଛନ୍ତି। ଏତେ ସ୍ୱାଦିଷ୍ଟ ଲାଗିବ, ତାର ଫ୍ଲେଭରଫୁଲ୍ ବି ଥିଲା, ବହୁତ ବଢ଼ିଆ ଲାଗୁଥିଲା ଏ ରେସିପିଟି। ତ ପୁରା ସ୍ପେଶାଲ ଗୋଟେ ମସଲା ବି ଆପଣମାନଙ୍କୁ ସେୟାର କରିବି। ଏ କଢ଼ାଇ ପନିରର ମେନ୍ ଜିନିଷ ହେଲା ତାର ସ୍ପେଶାଲ ମସଲା। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ତ ଦେଖନ୍ତୁ, ଏଠି ମୁଁ ସ୍କୋୟାର ସେପ୍ରେ ଏଠି ପନିରକୁ ପୁରା କଟିଂ କରିଦେଲି। ତ ସବୁତକ ଏଠି ମୁଁ ସେମ୍ ପ୍ରୋସେସ୍ରେ କଟିଂ କରି ରେଡ଼ି କରିଦେଇଛି। ତ ଏବେ କ'ଣ କରିବା ନା, ଆମେ ଦୁଇଟି ଏବେ ପିଆଜ ନେବା। ପିଆଜକୁ କ'ଣ କରିବା, ଏବେ କଟିଂ କରିବା। ତ ଆପଣମାନେ ଯେତିକି ପିଆଜ ଆପଣମାନଙ୍କୁ ପସନ୍ଦ, ସେ ଅନୁସାରେ ଏଡ଼୍ କରିପାରିବେ। କିନ୍ତୁ ଦେଖିବେ, ଏଇ ପନିରରେ ନା ପିଆଜ, କ୍ୟାପ୍ସିକମ୍ ନିହାତି ଏଡ଼୍ ହୁଏ ଆଉ ଦେଖିବେ ବହୁତ ବଢ଼ିଆ ବି ଲାଗେ। ଆପଣମାନେ ରୁଟି ସହିତ ଯଦି ଖାଉଛନ୍ତି, ୪ପଟ ରୁଟି ମୋର ଗ୍ୟାରେଣ୍ଟି ଅଧିକା ଖାଇବେ। ତ ଏବେ କ'ଣ କରିବା ନା, ତାର ହାର୍ଡ଼ ପାର୍ଟସଟା କଟିଂ କରିସାରିବା ପରେ ତାକୁ ଯଦି ଟିକେ ବଡ଼ ବଡ଼ ପିସେସ୍ରେ ଆମେ କଟିଂ କରିଦେବା, ତାର ଦେଖିବେ ପୁରାପୁରି ପକଡ଼ା ପକଡ଼ା ବି ବାହାରି ପଡ଼ିବ ଆଉ ପୁରା ଇଜି ପ୍ରୋସେସ୍ରେ ବାହାରି ପଡ଼ିଲେ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଭଳି ପ୍ରୋସେସ୍ରେ ଆମେ ସବୁତକ ପିଆଜକୁ ଆମେ ପକଡ଼ା ପକଡ଼ା କରିକିରି ଆମେ କଟିଂ କରି ରଖିଦେବା। ଆଉ କ'ଣ କରିବା ନା, କ୍ୟାପ୍ସିକମ୍ ଏଠି ଗୋଟେ ବଡ଼ ସାଇଜ୍ର ମୁଁ କ୍ୟାପ୍ସିକମ୍ ବି ନେଇଛି ଆଉ ସେମ୍ ପ୍ରୋସେସ୍ରେ କ୍ୟାପ୍ସିକମ୍ ବି କଟିଂ କରିଦେଇଛି। ତ ପିଆଜ କ୍ୟାପ୍ସିକମ୍ ଆମର କଟିଂ ହେଇଗଲା, ପନିର ବି କଟିଂ ହେଇଗଲା। ଏବେ ଚାଲନ୍ତୁ, ପ୍ରଥମେ ଗୋଟେ ଆମେ ବାଉଲ୍ ନେବା। ବାଉଲରେ ଆମେ ପ୍ରଥମେ ଏଡ଼୍ କରିଦେବା ଖଟା ନଥିବା ଦହି ଏଡ଼୍ କରିବା। ଧ୍ୟାନ ରଖିବେ, ଖଟା ନଥିବା ଦହି ହିଁ ଏଡ଼୍ କରିବେ, ନହେଲେ ଦେଖିବେ ତାର ମାନେ ସ୍ୱାଦଟା ଭଲ ଆସିବନି ଯଦି ଖଟା ଥିବ ଦହି ଏଡ଼୍ କରିବେ। ତ ତାପରେ କ'ଣ କରିବା ନା, ସ୍ୱାଦ ଅନୁସାରେ ଦେଇଦେବା ଲୁଣ ଆଉ ହାଫ୍ ଚାମଚ ସେଥିରେ ଏଡ଼୍ କରିଦେବା ହଳଦୀ ଗୁଣ୍ଡ ଏଡ଼୍ କରିଦେବା। ଆଉ ଯେତିକି ରାଗ ଖାଇବେ ନା, ସେ ଅନୁସାରେ ଲଙ୍କା ଗୁଣ୍ଡ ଏଡ଼୍ କରିଦେବେ। ଆଉ ଗୋଲମରିଚ ପାଉଡ଼ର ଏଡ଼୍ କରିଦେବା ଗୋଟେ ହାଫ୍ ଚାମଚ। ପୁଣି ସେଥିରେ ଘରର ବେଶୀ ଗରମ ମସଲା ଦେଇଦେବା ଗୋଟେ ଚାମଚ। ତାପରେ ଅଦା ରସୁଣ ପେଷ୍ଟ ଏଡ଼୍ କରିଦେବା। ଆମେ ହାତର ହେଲ୍ପରେ ଭଲସେ ଟିକେ ଆକୁ ମିକ୍ସ କରିଦେବା। ତ ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ମିକ୍ସ କରିଦେବା। ଆଉ ଦହିଟା ଧ୍ୟାନ ରଖିବେ ଯେମିତି ଖଟା ନଥିବ। ଆମେ ମାର୍କେଟରେ ଦହି ଆପଣମାନେ ଚାହିଁଲେ ଏଡ଼୍ କରିପାରିବେ। ଯେହେତୁ ମାର୍କେଟରେ ଦହି ଏତେ ଖଟା ନଥାଏ, ତ ଘରେ ଯଦି ବସା ଦହି ଚାହୁଁଛନ୍ତି ଏଡ଼୍ କରିବାକୁ, ତାହେଲେ ରାତିରେ ଦହି ମାନେ ବନେଇବା ପାଇଁ ବସେଇବେ, ସକାଳୁ ଆପଣମାନେ ଏ ରେସିପିଟି ବନେଇ ପାରିବେ। ତ ଏବେ କ'ଣ, ବିନା ଦହିରେ ବି ବନେଇ ପାରିବେ, କିନ୍ତୁ ଦହି ଏଡ଼୍ କରିବା ଦ୍ୱାରା ଦେଖିବେ ବହୁତ ଭଲ ଲାଗେ, ମାନେ ତା'ର ଗ୍ରେଭିଟା ବହୁତ ବଢ଼ିଆ ବନିକି ରେଡ଼ି ହୁଏ। ତାପରେ କ'ଣ କରିବା ନା, ଆମେ ସେଥିରେ ପନିରକୁ ଏଡ଼୍ କରିଦେବା। ତାପରେ ପିଆଜ କ୍ୟାପ୍ସିକମ୍କୁ ଏଡ଼୍ କରି ହାତର ହେଲ୍ପରେ ଭଲସେ ଟିକେ ଆକୁ ମିକ୍ସ କରିଦେବା। ତାପରେ ତା'ର ସ୍ପେଶାଲ ମସଲାଟା ହେଲା, ମେନ୍ ଜିନିଷ ହେଲା ତା'ର ଏଇ ମସଲାଟା। ମସଲାଟା ହିଁ ଟେଷ୍ଟକୁ ତା'ର ବଢ଼େଇଥାଏ, ଫ୍ଲେଭରକୁ ବଢ଼େଇଥାଏ। ତ ଏଠି ଦେଖନ୍ତୁ, ଜିରା, ଧନିଆ, ପୁଣି ଶୁଖିଲା ଲଙ୍କା ଆଉ ଚକ୍ର ଫୁଲ, ପୁଣି ସେଥିରେ ଅଳ୍ପ ଟିକେ ମୁଁ ଏଡ଼୍ କରିଦେଇଛି ଡାଲଚିନି, ଗୋଲମରିଚ ପାଉଡ଼ର, ଲବଙ୍ଗ, ଗୋଲମରିଚ ଏଡ଼୍ କରିଛି। ତାକୁ ଟିକେ ହାଲକା ଭାଜିଦେବା। ସବୁ ଗୋଟା ମସଲାକୁ ଏଡ଼୍ କରିକିରି ଭାଜି ସାରିବା ପରେ ଆକୁ ଆମେ କୁଟୁଣି ସାହାଯ୍ୟରେ କୁଟିକି ସାଇଡ଼୍ରେ ରଖିଦେବା। ତାପରେ ଗୋଟେ ଆମେ ପେନ୍ ନେବା, ସେଇଥିରେ ଆମେ ଏଡ଼୍ କରିଦେବା ଏଥିରେ ଘିଅ। ତ ଆପଣମାନେ ଘିଅ ବଦଳରେ ବଟର୍ ବି ଏଡ଼୍ କରିପାରିବେ। ଦେଖିବେ, ଏଇ ସମୟରେ ନା ଟିକେ ଘିଅ କି ବଟର୍ ଯଦି ଏଡ଼୍ କରିବେ, ତାହେଲେ ଦେଖିବେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ତାର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ତ ଏବେ କ'ଣ କରିବେ ନା, ଆମେ ଟିକେ ଏଥିରେ ଭଲସେ ମିକ୍ସ କରିଦେବା, ଯେମିତିକି ପୋଡ଼ିବନି ପନିରଟା। ତ ଏବେ କ'ଣ କରିବା, ସେ ପନିରକୁ ଆମେ ସେଥିରେ ଏଡ଼୍ କରିଦେବା। ଏଡ଼୍ କରିକିରି ଆମେ ଓଲଟ ପାଲଟ କରି ପନିରଟାକୁ ଟିକେ ଆମେ ଫ୍ରାଏ କରିବା। ତ ଦେଖନ୍ତୁ, ମଝି ମଝିରେ ଟିକେ ମିକ୍ସ କରୁଥିବେ, ନହେଲେ ପୋଡ଼ିବାର ବି ସମ୍ଭାବନା ଅଛି। ତ ଯଦି ଦେଖିବେ, ମାନେ ପନିରଟା ଦେଖିବେ ଯେତେ ଏଇ ସମୟ ନା ଗ୍ୟାସ୍ ଫ୍ଲେମ୍ ପୁରା ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ତ ପିଆଜ କ୍ୟାପ୍ସିକମ୍ ଦେଖିବେ, ଯଦି ଲୋ ଫ୍ଲେମ୍ରେ ଯଦି ଫ୍ରାଏ କରିବେ, ପାଣି ଛାଡ଼ିଦେବ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ହାଇ ଫ୍ଲେମ୍ରେ ହିଁ ତାକୁ ଫ୍ରାଏ କରିବେ। ଆଉ ଦେଖନ୍ତୁ, ହାଇ ଫ୍ଲେମ୍ରେ ଫ୍ରାଏ କରିବା ଦ୍ୱାରା ଟିକେ ଶୁଖା ବି ବନିଗଲା। ଆଉ ଏଠି ଆମର ପନିରଟା ବି ଟିକେ ହାଲକା ଭାଜି ହେଇସାରିଲା, ପିଆଜ କ୍ୟାପ୍ସିକମ୍ ବି ହାଲକା ଭାଜି ହେଇସାରିଲା। ଆକୁ ଆମେ ସାଇଡ଼୍ରେ ରଖିଦେବା ଗୋଟେ ବାଉଲରେ। ପୁଣି ଥରେ ସେଇ ପ୍ୟାନ୍ ହିଁ ନେବା ଆଉ କାଜୁକୁ ଆମେ ବତୁରେଇକି ରଖିଥିଲେ, କାଜୁ ବି ବାଟିକିରି ଆମେ ରଖିଦେଇଥିବା, ଆଗକୁ ଆମକୁ ଦରକାର ବା କାମରେ ଆସିବ, ଏଥିରେ ଆମେ ଏଡ଼୍ କରିବା। ତାପରେ ଦେଖନ୍ତୁ, ସେଇ ପ୍ୟାନ୍ଟେ ହିଁ ନେବା, ସେଇଥିରେ ଆମେ ଏଡ଼୍ କରିଦେବା। ମୁଁ ସୋରିଷ ତେଲ ଏଡ଼୍ କଲି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ଏଡ଼୍ କରିପାରିବେ। ତାପରେ ଛୋଟ ଛୋଟ ପିସେସ୍ରେ କଟିଂ କରି ରଖିଥିଲି ପିଆଜ ଗୋଟେ, ସେ ପିଆଜକୁ ଏଡ଼୍ କରିଦେଲି। ପିଆଜ ଟିକେ ଭାଜି ହେଇସାରିବା ପରେ ଆମେ ସେଥିରେ ଏଡ଼୍ କରିଦେବା ଅଦା ରସୁଣ ପେଷ୍ଟ ଏଡ଼୍ କରିବା। ଅଦା ରସୁଣ ପେଷ୍ଟ ଏଡ଼୍ କରିସାରିବା ପରେ ପୁଣି ଥରେ ଟିକେ ଭଲସେ ଆକୁ ଆମେ ମିକ୍ସ କରିଦେବା।
ଅଦା ରସୁଣ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଟିକେ ଭଲସେ ଏଇଭଳି ପ୍ରୋସେସ୍ରେ ମିଡ଼ିୟମ୍ ଫ୍ଲେମ୍ରେ ହିଁ କଷିବା। ତାପରେ ଘରର ବେଶୀ ଗୁଣ୍ଡ ମସଲା କିଛି ଏଡ଼୍ କରିବା। ତ ଦେଖନ୍ତୁ, ଏଇଠି କେବଳ ଆମେ ଗ୍ରେଭି ଅନୁସାରେ ହିଁ ମସଲା ଏଡ଼୍ କରିବା, ଯେହେତୁ ଆଗରୁ ଆମେ ପନିରରେ ସବୁ ମସଲା ଏଡ଼୍ କରିଥିଲେ। ତ ଏଠି ଦେଖନ୍ତୁ, ହଳଦୀ ଗୁଣ୍ଡ ନେଇଛି ହାଫ୍ ଚାମଚ। ଯେତିକି ରାଗ ଖାଇବେ ସେ ଅନୁସାରେ ଲଙ୍କା ଗୁଣ୍ଡ ଏଡ଼୍ କରିଦେବେ। ପୁଣି ସେଥିରେ ମୁଁ ଏଥିରେ ଗରମ ମସଲା ନେଇଛି ହାଫ୍ ଚାମଚ ଆଉ ଅଳ୍ପ ଟିକେ ମ୍ୟାଗି ମସଲା ଏଡ଼୍ କରିଛି। ମ୍ୟାଗି ମସଲା ପୁରାପୁରି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତାପରେ କ'ଣ କରିବା ନା, ଆମେ ଏଇ ଯେଉଁ ଗ୍ରେଭି ଅନୁସାରେ ହିଁ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଲୁଣକୁ ଏଡ଼୍ କରି ପୁଣି ଥରେ ଟିକେ ଭଲସେ ଆକୁ ମିକ୍ସ କରିଦେବା। ଆଉ ଅଳ୍ପ ଟିକେ ଚିନି ଏଡ଼୍ କରିବା ସ୍ୱାଦକୁ ମେଣ୍ଟେନ୍ କରିବା ପାଇଁ। ତାପରେ ଟିକେ ଭଲସେ ଆକୁ ମିକ୍ସ କରିଦେବା। ଚାରି ସାଇଡ଼୍ ପୁରା ତେଲ ଦେଖାଗଲା ମାନେ ଜାଣିଦେବେ ଯେ ମସଲାଟି ପରଫେକ୍ଟଲି କଷି ହେଇସାରିଲା। ତାପରେ ଯେଉଁ କାଜୁ ଆମେ ରଖିଥିଲେ, 10ରୁ 12ଟା କାଜୁକୁ ବାଟିକିରି ସେଇ କାଜୁକୁ ଆମେ ସେଥିରେ ଏଡ଼୍ କରିଦେବା। ତାପରେ ପୁଣି ଥରେ ଟିକେ ଭଲସେ ଆକୁ ମିକ୍ସ କରିଦେବା। ମିକ୍ସ କରି ଆମେ ମସଲାକୁ କଷି ହେଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ତାପରେ ଅଳ୍ପ ଟିକେ କସ୍ତୁରୀ ମେଥିକୁ ହାତର ହେଲ୍ପରେ ଟିକେ କ୍ରସ୍ କରିକି ସେଥିରେ ଏଡ଼୍ କରିଦେବା। ପୁଣି ଥରେ ଟିକେ ମସଲାକୁ କଷି ହେବାକୁ ଦେବା। ତ ଟିକେ ମିକ୍ସ କରିଦେବା। ତ ଆପଣମାନେ ଚାହିଁଲେ ଏଇଠି ଧନିଆ ପତ୍ର ବି ଏଡ଼୍ କରିପାରିବେ। ତ ଏଇଠି ମୁଁ ଧନିଆ ପତ୍ରକୁ ସ୍କିପ୍ କରିଦେଇଛି, କେବଳ କସ୍ତୁରୀ ମେଥି ଏଡ଼୍ କରିଛି। ତାପରେ ଆମେ ଯେଉଁ ଭାଜିକି ରଖିଥିଲେ ପନିର, କ୍ୟାପ୍ସିକମ୍, ତାକୁ ଏଡ଼୍ କରିଦେବା। ଆଉ ସ୍ପେଶାଲ ମସଲାଟା ତ ବନେଇଥିଲେ, ମୁଁ ତାକୁ କୋଟି ଦେଇଥିଲି, ସେଇ ମସଲାକୁ ସେଥିରେ ଏଡ଼୍ କରି ପୁଣି ଥରେ ଟିକେ ଭଲସେ ଆକୁ ମିକ୍ସ କରିଦେବା। ମିକ୍ସ କରିସାରିବା ପରେ କଭରକୁ ବନ୍ଦ କରି ୟାକୁ ଆମେ କିଛି ସମୟ ଟିକେ ବନିବାକୁ ଦେବା। ମାନେ ଅଧିକା ସମୟ ବନିବାକୁ ଦେବାନି, ଯେହେତୁ କାଜୁ ଆଡ଼୍ ଅଛି, ପୋଡ଼ିବାର ସମ୍ଭାବନା ଅଛି। ଆଉ ସେଥିରେ ଆମେ ଗରମ ପାଣି ବି ଏଡ଼୍ କରିବାନି, ଯେହେତୁ କଢ଼ାଇ ପନିର ଆମେ ବନେଇବା ପୁଣି ଢାବା ଷ୍ଟାଇଲ୍ର। ତ ଏଇଭଳି ମାନେ ଶୁଖା ଶୁଖା ହିଁ ଟିକେ ହାଲକା ଜୁସି ବନେ, ତ ମୁଁ ସେଥିପାଇଁ ପାଣି ଏଡ଼୍ କରିନି। ତ ଏବେ କ'ଣ କରିବା, କଭରକୁ ଟିକେ ବନ୍ଦ କରି ୟାକୁ ଆମେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ସ୍ଲୋ ଆଞ୍ଚରେ ବନିବାକୁ ଦେବା। 2ରୁ 3 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଫାଇନାଲି ଆମର ରେସିପିଟି ବନିକି ରେଡ଼ି ବି ହେଇସାରିଲାଣି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ବାସ୍ନାଟା ପୁରା ତ ମାନେ ଘର କମ୍ପି ଉଠୁଥିଲା। ଆଉ ଯାହାକୁ ବି ବନେଇ, ମାନେ ମୁଁ ଏମିତି ବନେଇଥିଲି, ମାନେ ଘରେ ବନେଇକି ଦେଲି, ସେମାନେ କହିଲେ ଯେ ମାନେ ଢାବା ଷ୍ଟାଇଲ୍ ହିଁ ବନେଇଛି, ବିଲକୁଲ ବି ଜଣା ପଡ଼ୁନି ଯେ ଆକୁ ଆମେ ଘରେ ବନେଇଛନ୍ତି। ବହୁତ ବଢ଼ିଆ ଟେଷ୍ଟି ବି ଥିଲା। ତ ଦେଖିବେ, ଭାତ ହଉ, ରୁଟି ହଉ, ରୁଟି ଯଦି ଖାଉଛନ୍ତି ତ ରୁଟି 3ରୁ 4 ପଟ ପୁରା ଅଧିକା ଖାଇବେ, ଏତେ ସ୍ୱାଦିଷ୍ଟ ଲାଗିବ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିବ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଗୋଟେ ଏଠି ମୁଁ ଛୋଟ ଗିନା ନେଇଛି ଆଉ କୋଇଲାକୁ ଜଳେଇକି ରଖିଥିଲି। କୋଇଲାର ଫ୍ଲେଭର, ଯେହେତୁ ଢାବା ଷ୍ଟାଇଲ୍ର ବନାଉଛନ୍ତି, ତ କୋଇଲାର ଫ୍ଲେଭର ଦେବା। ଅଳ୍ପ ଟିକେ ତେଲ କି ଘିଅ ତାପରେ ଏଡ଼୍ କରିଦେବା ଆଉ କଭରକୁ ବନ୍ଦ କରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୋଇଲାର ଫ୍ଲେଭର ସେ ପନିରକୁ ଏବଜର୍ଭ ହେଲା ପର୍ଯ୍ୟନ୍ତ ଟିକେ ଜଗିବା ବା ଅପେକ୍ଷା କରିବା ଆମେ। ତାପରେ କଭରକୁ ବାହାର କରିଦେବା। ତ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ପୁରା ଆମର ପନିର ରେସିପି ବନିକି ରେଡ଼ି ହେଇସାରିଛି। ଆଉ ସବୁ ତ କୋଇଲାର ଫ୍ଲେଭର ପନିର ତରକାରୀକୁ ଚାଲିଯାଇଛି। କୋଇଲାର ଗିନାକୁ ବାହାର କରିଦେବା। ତ ଫାଇନାଲ୍ ରେସିପିଟି ବନିଗଲାଣି ଫ୍ରେଣ୍ଡସ୍। ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି, ବାଢ଼ିବା ସମୟରେ କ୍ୟାମେରା ଅଫ୍ ଥିଲା। ତ ଦେଖନ୍ତୁ, ଫାଇନାଲି ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ତ ଆପଣମାନେ ଘରେ ଆକୁ ନିହାତି ଟ୍ରାଏ କରନ୍ତୁ, ଦେଖିବେ ସ୍ୱାଦ ହିଁ ଭୁଲି ପାରିବେନି। ଯେବେ ବି ପନିର ଆଣିବେ ନା, ଏଇ ରେସିପିଟି ବନେଇବା ପାଇଁ ପସନ୍ଦ କରିବେ। ଆଉ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ଇନଷ୍ଟାଗ୍ରାମରେ ଦେଖୁଥିଲେ ଫଲୋ କରିବାକୁ ଜମାରୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି।